ଶୁଣନ୍ତୁ, ଆଜି କାଲି ମୁଁ କେନ୍ଦ୍ରମନ୍ତ୍ରୀଙ୍କୁ ଲେଖିଥିଲି ଚିଠି। ତା ଆଗରୁ ଆମର ଡିପାର୍ଟମେଣ୍ଟ ACS ମଧ୍ୟ ଲେଖିଥିଲେ ଯେ ଆପଣ ଜାଣିଛନ୍ତି, ଆମ ପାଖରେ କେବଳ ଟୀକା ଆମକୁ ଦିନକୁ 2.5 ଆମକୁ ଦରକାର ପଡ଼ୁଛି ଏବଂ 1400 ଫଙ୍କସନାରୀରୁ ଆମେ 700 ସେଣ୍ଟର ପୁରା ପୁରା ଆଉଟ୍ ଅଫ୍ ଓଭର ଆମେ ନିୟରଲି କ୍ଲୋଜ୍ କରିସାରିଲୁଣି 700। ଆଚ୍ଛା, ଆପଣ ଦେଖନ୍ତୁ, ଓଡ଼ିଶା has achieved of negative vaccine wastage only -0.5, a vaccine saving of 0.5। ଆଜି 7 ଏପ୍ରିଲ ପର୍ଯ୍ୟନ୍ତ ଆମ ପାଖରେ ମାତ୍ର we have stock 5.34 lakhs COVID in the state ଏବଂ continue vaccine for next only 2 days। 9th ଏପ୍ରିଲରେ ଷ୍ଟକ୍ ଆଉଟ୍ କୋଭିସିଲ୍ଡ ଭ୍ୟାକ୍ସିନ୍ ଯଦି ଆମର ନ ହେବ, ତାହେଲେ ଆମର ସବୁ ଟୀକା କେନ୍ଦ୍ର ବନ୍ଦ ହେଇଯିବ। ତେଣୁ ଆମେ ଲେଖିଛୁ ଅନ୍ତତଃ ପକ୍ଷରେ 10 ଦିନ, ମାନେ 10 ଦିନ ପାଇଁ ଆମକୁ 25 ଲକ୍ଷ ଟୀକା ଦେବା ପାଇଁ କାଲି କେନ୍ଦ୍ରମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି। ଏବଂ ତା ସହିତ ଆମ ଡିପାର୍ଟମେଣ୍ଟର ACS ମଧ୍ୟ ଆଗରୁ ଚିଠି ଲେଖିକି ଜଣାଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ still today morning by this time ଆମକୁ ଟୀକା କିଛି ମିଳିନାହିଁ। ଆଉ ଯେତିକି ଥିଲା ସେତିକିରେ ଆମର ଚାଲୁଛି। ଯଦି ଧରନ୍ତୁ ଆଜି ନ ଆସିଲା କି ଆଜି ସନ୍ଧ୍ୟା ସୁଦ୍ଧା ନ ଆସିଲା, କାଲି ସୁଦ୍ଧା ନ ଆସିଲା, ପରଦିନ ଆମେ ଟୀକାକରଣ ବାଧ୍ୟ ହେବୁ କ୍ଲୋଜ୍ କରିବା ପାଇଁ। This is the
କ'ଣ ପାଇଁ ସାର୍ ସ୍ଥିତି କ'ଣ ପାଇଁ ହେଉଛି?
ଶୁଣନ୍ତୁ, ଟୀକାକରଣଟା ହେଉଛି ସମ୍ପୂର୍ଣ୍ଣ କେନ୍ଦ୍ର ସରକାରଙ୍କର। ସେ ଯାହା ଗାଇଡ଼ଲାଇନ୍ ଦିଅନ୍ତି, ଯେତିକି ଟୀକା ପଠାଇବେ, ଯାହା କହିବେ, ଆମେ ସେକୁ ଟୀକାକରଣ କରିବୁ। ତେଣୁ ଯେହେତୁ ଏଇଟା କେନ୍ଦ୍ର ସରକାରଙ୍କ ସବଜେକ୍ଟ, ଆମେ ଅନୁରୋଧ କରିପାରିବୁ, ଲେଖିପାରିବୁ ଚିଠି ଏବଂ ଆଶା କରିବୁ ଯେ ଶୀଘ୍ର ଟୀକାକରଣ ହେଲେ ଆମେ ସବୁ ଲୋକଙ୍କୁ ଟୀକାକରଣ କରିବୁ। ଯେଉଁ
କେନ୍ଦ୍ର
ସାର୍, କ'ଣ ପାଇଁ ଦଉନାହାନ୍ତି? ଆମର ପ୍ରଶ୍ନ ହେଲା ଯେ ଆମର ତ ଟୀକାକରଣ ଭଲ ଭାବେ ଚାଲିଛି, ମାଇନସ୍ ଅଛି ଲସ୍, ତ କାହିଁକି ସାର୍ ସେମାନେ ଦଉନାହାନ୍ତି?
ଶୁଣନ୍ତୁ, କାହିଁକି ଦଉନାହାନ୍ତି ସେ ଶୁଣନ୍ତୁ, ସେ କଥା ତ ମୁଁ ପଚାରି ନାହିଁ, କିନ୍ତୁ ଆମେ ଦାବି କରିଛୁ ଟୀକାକରଣ ପାଇଁ ଆମକୁ 10 ଦିନର ଷ୍ଟକ୍ ଦେଇଦିଅ so that we can able to ଟୀକାକରଣ।
ଟୀକା? ବାରମ୍ବାର ଚିଠି ଲେଖାଯାଉଛି।
ଆମେ ଏବେ ଯେଉଁ 45 ବର୍ଷ ହେଇଗଲା, ଯେଉଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଯେ 45 ବର୍ଷକୁ ଟୀକା ଦିଆଯିବ, ଆମେ ଆଉ ଟିକେ ସ୍ପିଡ଼ ଅପ୍ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ଟୀକା ଆସିନି ଆଜି ଟିଲ୍ ଟୁଡେ। ଆଉ ଏବଂ କରୋନାରେ ଆପଣ ଦେଖୁଛନ୍ତି ଦ୍ରୁତ ଗତିରେ ଚାରିଆଡ଼େ ବଢ଼ୁଛି। ଆମର 14ଟା ନାଇବରିଂ ଷ୍ଟେଟ୍ର ବର୍ଡ଼ର ରହିଛି, ଜିଲ୍ଲାମାନଙ୍କରେ ଅଛି। ତେଣୁ ଟୀକାକରଣ is most important nowadays for COVID। ତ ମୁଁ ଆଶା କରୁଛି ଯେ ଚିଠି ଗଲା ପରେ ଏବଂ ଆଜି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ସାଙ୍ଗେ ବି କଥା ହେବେ, ତେଣୁ ମୁଁ ଆଶା କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଅନୁରୋଧ ଆଉ ଥରେ କରିବେ ଜଲ୍ଦି ଆସିବା ପାଇଁ, ତାହେଲେ ମୁଁ ଆଶା କରୁଛି ଯେ
ନାଇଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ପାତର ଅନ୍ତର ନୀତି କରୁଛି କି?
ସେ କଥା ଉପରେ ମୁଁ ଦେଖନ୍ତୁ, COVID it is not a political subject, ତ ମୁଁ ସେ ଭିତରେ ଟିପ୍ପଣୀ ଦେବି ନାହିଁ। ଆମେ ଅନୁରୋଧ କରୁଛୁ ଶୀଘ୍ର ଆସିଗଲେ ଭଲ ହେବ, ଏତିକି ମୁଁ କହିବି।
ସାର୍, ଏ କ'ଣ ଟାର୍ଗେଟଠୁ ଅଧିକ ଯେହେତୁ ରାଜ୍ୟ ଟୀକାକରଣ ହେଉଛି, ସେଥିପାଇଁ ସର୍ଟେଜ ପଡୁଛି କି?
ନା, ଟାର୍ଗେଟ୍ କ'ଣ? ଆମର ତ ରେଜିଷ୍ଟ୍ରେସନ୍ ଯେତିକି ସେତିକି, ଯାହା ଆଇନ ଅନୁସାରେ ଅଛି ଯାହାକୁ
ଡେଲି ବେସିସ୍ ଟାର୍ଗେଟ କେନ୍ଦ୍ର ସରକାର ଦେଇଥାଏ, ସେଇ ଅନୁସାରେ।
ନାଇଁ, ଡେଲି ବେସିସ୍ ଏମିତି ଦିଏ ନାହିଁ। ଏ ଟୀକାକରଣ ଆମକୁ କେନ୍ଦ୍ର ସରକାର କରିଥାଏ, ତୁମେ ଗୋଟେ SOP ତିଆରି କର, କେତେ ଅଛନ୍ତି ହେଲ୍ଥ ୱାର୍କର, କେତେ କେତେ ଇଏ ଆମେ ପଞ୍ଜୀକରଣ କରିଥାଉ। ଯାହା ପଞ୍ଜୀକରଣ ହେଉଛି ଆମକୁ ଦରକାର 2.5 ପର୍ ଡେ। ତେଣୁ ମୁଁ ଆଶା କରୁଛି ଯେ କେନ୍ଦ୍ର ସରକାରକୁ ଆମେ ଯେହେତୁ ଡିପାର୍ଟମେଣ୍ଟ ଲେଖିଛି, ମୁଁ ମଧ୍ୟ ମନ୍ତ୍ରୀଙ୍କୁ ଲେଖିଛି, ଆଶା କରୁଛି ଯେ ଶୀଘ୍ର ଟୀକାକରଣ ଆସିଗଲେ ଓଡ଼ିଶାବାସୀଙ୍କ ପାଇଁ ଭଲ ହେବ।
ସାର୍, ଆଉ ଗୋଟେ କଥା ଯେ ବର୍ତ୍ତମାନ ସାର୍ ଯୋଉ
2.5ଟା କ'ଣ ଲାଖ?
ଲାଖ।
ସାର୍, ବର୍ତ୍ତମାନ ଯୋଉ ବିଭିନ୍ନ ଡିଷ୍ଟ୍ରିକ୍ଟରେ ପଜିଟିଭ ସଂଖ୍ୟା ବଢୁଛି, କେବଳ ସୀମାବର୍ତ୍ତୀ ଜିଲ୍ଲା ନାହିଁ, ଏବେ ଭୁବନେଶ୍ୱର, କଟକ, ପୁରୀ ଏସବୁ ଜାଗାରେ ବି ସଂଖ୍ୟା ଧୀରେ ଧୀରେ ବଢୁଛି, 50 ଉପରେ ରହୁଛି।
50 ଉପରେ ରହୁଛି କଟକ, ଭୁବନେଶ୍ୱରରେ।
ଦେଖନ୍ତୁ, ଶୁଣନ୍ତୁ, ଗୋଟେ କଥା ହେଉଛି ଯେ ଆପଣ ଦେଖିବେ ଗୋଟେ କଥା, ଆମେ ଏବେ ନିଷ୍ପତ୍ତି ମଧ୍ୟ ବହୁତ ଜଲ୍ଦି ନେଉଛୁ ଯେ ଯିଏ ବି ବାହାର ରାଜ୍ୟରେ ଆସିବ ତାର RTPCR test is must। ଆଉ ଯିଏ RTPCR test ନ କରିବ ତାକୁ 7 ଡେଜ୍ କ୍ୱାରେଣ୍ଟାଇନ୍ରେ ରଖାଯିବ। ଆମେ ଏଇଟା ଗୋଟେ ଦୃଢ଼ ନିଷ୍ପତ୍ତି ନେଉଛୁ, କାହିଁକି that is the only way। RTPCR test, mask ପିନ୍ଧିବା, ବ୍ୟବଧାନ ଇଏ କରିବା, ସାନିଟାଇଜେସନ୍ କରିବା, ଆଉ ଟୀକାକରଣ, ଆଉ ତ କିଛି କରୋନା ନାହିଁ। ଏଇ ଚାରିଟା ଜିନିଷ ଆମକୁ କରିବାକୁ ପଡ଼ିବ। ଯିଏ ଆସିବ ବାହାର ଷ୍ଟେଟ୍ରୁ, ନାଇବରିଂ ଷ୍ଟେଟ୍ରୁ, ତାକୁ RTPCR test is must। ଆମେ ତାଙ୍କୁ 2-3 ଦିନ ସମୟ ଦେବୁ। ମୁଁ ଡିପାର୍ଟମେଣ୍ଟ ସାଙ୍ଗେ ବି ଆଲୋଚନା କରୁଛି। ତାପରେ ଟୀକାକରଣଟା ବଢ଼େଇବୁ ଏବଂ ଆୱାରନେସ୍ ଏମଙ୍ଗ ଦ ପିପୁଲ୍ କରିବୁ। ଏ ତିନିଟା ଛଡ଼ା ଆଉ କ'ଣ ଅଛି?
ନାଇଁ।